ସ୍ୱାଗତମ। ଚାଲନ୍ତୁ ଆମେ ତିନୋଟି ଲୀଳା ବିଷୟରେ ବିଚାର କରିବା। ତ ପ୍ରଥମ ଲୀଳା ହେଲା ଆମର ଯୋରନ୍ଦାରେ ଆମର ମହିମା ସ୍ୱାମୀଙ୍କ ଯେଉଁ ଲୀଳା, ଅନେକ ମହିମା ଧର୍ମ ସେ ପ୍ରଚାର କରିଥିଲେ। ତାପରେ ପରେ ଆମର ଦ୍ୱିତୀୟ ଲୀଳାବତାର ଆମର ହେଲେ କେଶବ ଠାକୁର, ଯିଏକି ହରିଜନ କୂଳେ ଜନ୍ମ ହେଇଥିଲେ ବା କଚ୍ଛପ କୂଳେ ଜନ୍ମ ହେଇଥିଲେ ଏବଂ ତାଙ୍କର ଯେଉଁ ମହାନତା ସେ ରଖିଯାଇଛନ୍ତି, ଲକ୍ଷ ଲକ୍ଷ ଆକାରରେ ତାଙ୍କର ଶିଷ୍ୟ ଅଛନ୍ତି ଏବଂ ସେ ଆଧ୍ୟାତ୍ମିକ ମାର୍ଗରେ ତାଙ୍କ ଯାଇ ତାଙ୍କର ଯେ କଳ୍କୀ ଅବତାର ପାଇଁ ସେ ପଥ ପ୍ରସ୍ତୁତ କରି ଦେଇଗଲେ। ଏବଂ ସେ ନିଜେ ଏଇ ଯେଉଁ ବ୍ରହ୍ମସ୍ଥଳ ଗୁହିରା ଠାକୁର ଆସି ସେ କହିଥିଲେ ଯେ କଳ୍କୀ ଅବତାର ହେବେ ଏବଂ ସେତେବେଳେ ମୁଁ ଯେଉଁ ମୋ ଲୀଳା ଖେଳା ମୋର ତ ସରିଯାଇଥିବ, କିନ୍ତୁ ମୁଁ ଏ ସ୍ଥାନରେ ସୂକ୍ଷ୍ମ ଉପରେ ରହି ସାହାଯ୍ୟ କରିବି। ତାପରେ ପରେ ତୃତୀୟ ଅବତାର ହେଉଛି ଅନନ୍ତ ଅବତାର, ଯିଏକି ତାଙ୍କର ଲୀଳା ଖେଳା ବର୍ତ୍ତମାନ ଚାଲିଛି ବ୍ରହ୍ମସ୍ଥଳ ଗୁହିରା ଠାକୁରରେ। ସେମିତି ଆସନ୍ତୁ ଆମେ କିଛି ଭିଡ଼ିଓ ଦେଖିବା। ବ୍ରହ୍ମ ଅଗ୍ନି ଜଳୁଛନ୍ତି। ତ ଇଏ ଆମର ହେଉଛନ୍ତି କ୍ଷେତ୍ରମୋହନ ବାବୁ ଆମର, ଯିଏକି ଆମର କେଶବ ଠାକୁରଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିଥିଲେ ମାହାଙ୍ଗାରେ। ଏବଂ ତାପରେ ପରେ ଆମର ଏ ସ୍ଥାନକୁ ସେ କାହିଁକି ଆସିଲେ, କ'ଣ ପାଇଁ ଆସିଲେ ମୁଁ କହିବିନି, ଜାଣିନି ମୁଁ। ଆଉ କିଏ ପଠେଇଲା, କାହିଁକି ଆସିଲେ କହିପାରିବିନି। ତଥାପି କହ, ଯାହା କହିବି ସତ କହିବି, ସତ ଛଡ଼ା ମୁଁ କିଛି କହିବିନି। ଅଗ୍ନି ଠାକୁର କହିବ ଯାହା କହିବି।
ଆମେ ଯାହା କହିବୁ ସତ କହିବୁ, ସତ।
ଟିକେ ଆଉ ଟିକେ ଜୋର କରି କହ।
ଆମେ ଯାହା କହିବୁ ସତ କହିବୁ, ସତ ସତ ବ୍ୟତୀତ କିଛି କହିବୁ।
କାହିଁକି ବର୍ତ୍ତମାନ ଆମର ଅନେକ ଭକ୍ତ ୟାକୁ ଦେଖିବେ, ଅନେକ ୟାକୁ ତର୍ଜମା କରିବେ, ସତ ମିଛ ବା ଯୋଡ଼ା ଯୋଡ଼ି ବୋଲି ଅନେକ ମଧ୍ୟ ଟାହି ଟାପରା ମଧ୍ୟ କରିବେ। କାହିଁକି ଅଷ୍ଟାଙ୍ଗ ମାଳିକାରେ କ'ଣ ଲେଖିଲେ? ଟଳି ଟଳି ହେଲେ ପୃଥିବୀ ଦିଫାଳ ସୁଜନ ଟାପରା ମଣିବେ ମୂଢ଼ ନର। ମାନେ ମୂଢ଼ ସେମାନେ ତ ଛଟା ତାମସା କରିବେ, ଏଥିରେ କିଛି କହିବାର ନାହିଁ। ଯାହା ବର୍ତ୍ତମାନ ଯାହା କରିଛନ୍ତି ମୁଁ କହୁନି ଆଜ୍ଞା। ତ ସେଇ ହିସାବରେ ଚାଲନ୍ତୁ ଆମେ ଯିବା, ଆଉ ଗୋଟେ ଦିବ୍ୟ ସ୍ଥଳକୁ ଦର୍ଶନ କରିବା ଆମେ। ତ ସନ୍ଥ କବି ଭୀମ ଭୋଇ ଲେଖିଲେ, ଠାକୁର ବିଜେ କରିଥିଲେ 300 ହାତ କରି। ତ ଏଇଠୁ ଆମେ ଯଦି ଶିବ ମନ୍ଦିର ଦେଖିବା, ଏଇଟା ହେବ 100 ହାତ। ଆଉ ତାପରେ ସେଇଠୁ ପୁଣି ନଦୀ ଭିତରକୁ ଆମେ ଯିବା, ସେଇଟା ହେବ 100 ହାତ। ଆମେ ବହୁତ ତଳେ ଆମର ନଦୀ ଅଛି ଆମର। ତାପରେ ଏଇଠୁ ଯଦି ଆମେ ଉପରକୁ ଯିବା, ସେଇଟା ମଧ୍ୟ 100 ହାତ। ତେଣୁ ତାଙ୍କର ଉକ୍ତିକୁ ଆମେ ଯଦି ତିନିଟା ଯାକ ମିଶାଇ ଦେବା, ତାହେଲେ କ'ଣ ହେବ? 100 ହାତ। ତ କେଉଁଠି ଲେଖିଛନ୍ତି, କ'ଣ କରିଛନ୍ତି ଏବଂ କାହିଁକି ଏଇଟା କହୁଛି, ଚାଲନ୍ତୁ ଆମେ ଦେଖିବା। ଯେଉଁଠି ଗୋଟେ ଘଟଣାଟେ ଘଟିଛି ଆମର, ସେ ସ୍ଥାନକୁ ଆମେ ଯିବା। ତ ଆମେ 300 ହାତ ଉପରକୁ ଆସିଲେ ଏବଂ ଦେଖୁଛେ ଏ ସ୍ଥାନରେ ଆମର ଅଛନ୍ତି ନୀଳମାଧବ। ତା ସହିତ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି ସ୍ଥାନରେ। ତ ଆମେ ଦେଖୁଛୁ ବର୍ତ୍ତମାନ ଦୁଇଟା ପାପୋଛ, ପାଦ ଉପରେ ପୋଛା ପୋଛି ହୁଏ ବା ପାଦ ଦିଗରେ ଅଛନ୍ତି, ସେଇଟା ଦୁଇଟା ପାପୋଛ ଅଛି ଆମେ ଦେଖୁଛୁ ଏଠି। ତ କ୍ଷେତ୍ରମୋହନ, ତମେ ଏ ସ୍ଥାନରେ ଦୁଇଟି ଚୌକି ରଖିଥିଲ, ମନେ ପଡ଼ୁଛି ତ? ଆଚ୍ଛା, ଗୋଟେ ଚୌକି ଗୋଟେ ଠାକୁରଙ୍କର ଯୋଉ ସ୍ୱରୂପ ରହିଥିଲା ଗୋଟେ ଚୌକିରେ, କୋଉ ସ୍ୱରୂପ ରହିଥିଲା ଠାକୁରଙ୍କର? ମାତୃ ସ୍ୱରୂପ ରହିଥିଲା। ଏବଂ ଆଉ ଗୋଟେ ଚୌକିଟା ଖାଲି ଥିଲା। ଏ ଚୌକି ଖାଲି କାହିଁକି ରଖିଥିଲ?
ଆମର ଜଣେ ବିଶ୍ୱସ୍ତ ଗୁରୁ ଭାଇ, ସେ ଠାକୁରଙ୍କ ସହିତ ସେ ସୂକ୍ଷ୍ମରେ ଯୋଗାଯୋଗ କରିପାରନ୍ତି। ସେ ଭାଇ କହିଲେ ଯେ ଆପଣ ଯେଉଁଠି ରଖିଛନ୍ତି ଠାକୁରଙ୍କ ବିଗ୍ରହ ମାତୃ ସ୍ୱରୂପ ଯେଉଁଠି ପୂଜା ପାଉଛନ୍ତି, ତାଙ୍କ ପାଖରେ ଆଉ ଗୋଟେ ଚେୟାରଟେ ଦିଅ, ସେଠି ବସ୍ତ୍ର ଖଣ୍ଡିଏ ଦେବ, ଆଉ ସେଠି ପ୍ରଭୁଙ୍କ ତାଙ୍କ ସିଂହାସନରେ ଆମେ ଚେୟାର କହିବା, ତା ଉପରେ ତୁମେ କୌଣସି ଫୁଲ ପୁଷ୍ପ ଦେବ ନାହିଁ, ତାଙ୍କର ପାଦରେ ତୁମେ ସେଟାକୁ ଚଢ଼େଇବ।
ତାହେଲେ ଗୋଟେ ଚୌକିରେ ଠାକୁରଙ୍କର ବିଗ୍ରହ ରହିଲା, ଫଟୋ ରହିଲା ତାଙ୍କର, ଆଉ ଗୋଟେ ଚୌକିରେ ଖାଲି ରଖିଲ, ଶୂନ୍ୟ ଚୌକି ରଖିଲ।
ଶୂନ୍ୟ ଶୂନ୍ୟ
କ'ଣ ଅଭିପ୍ରାୟ ଥିଲା ଶୂନ୍ୟ ରଖିବାଟା?
ତାଙ୍କର କହିବା ଅନୁଯାୟୀ ସନ୍ଧ୍ୟା ସମୟରେ ସେ ଶୂନ୍ୟ ସିଂହାସନରେ ଠାକୁର ଯାହାକୁ ଯେଉଁ ସ୍ୱରୂପରେ ଦର୍ଶନ ଦେବା କଥା ସେ ଦେବେ ବୋଲି କହିଥିଲେ।
ଦେବେ ବୋଲି ସେ
ସେଥିପାଇଁ ଆମେ ସେଇ।
ଆମେ ଦେଖୁଛେ ବର୍ତ୍ତମାନ ଦୁଇଟି କ'ଣ ଦେଖୁଛେ ଆମେ, ଶୂନ୍ୟ ଚୌକି ଗୋଟେ ଅଛି ଏବଂ ଆଉ ଗୋଟେରେ ମାତୃ ରୂପରେ ଆମର ଠାକୁରଙ୍କର ବିଗ୍ରହ ସେସ୍ଥାନରେ ଅଛି। ତ ଏ ଶୂନ୍ୟ ଚୌକି ତଳେ କ'ଣ ହେଇଛି ନା ଗୋଟେ ବିରାଡ଼ି ଆମେ ଦେଖୁଛେ। ସେ ବିରାଡ଼ିଟା ହେଉଛି ଆମର ଗୋଟେ ବିରାଡ଼ି ମାନଙ୍କୁ ହେଉଛି ମାଇ ବିରାଡ଼ି। ତ ସେ ଠାକୁରଙ୍କ ପାଦ ତଳେ ରହି କ'ଣ ପରମିସନ୍ ମାଗୁଛି, କ'ଣ ଆଦେଶ ମାଗୁଛି ଏବଂ ସେ ଭବିଷ୍ୟତରେ କ'ଣ କରିବ, ତ ସେଇ ଜିନିଷଟା ଆମେ ତ ଜାଣିନେ। ଆମେ ଧରନ୍ତୁ ଆମେ ଜାଣିନେ, କିନ୍ତୁ ଆଗକୁ ଆମେ ବଢ଼ି ବଢ଼ି ଯିବା ଏବଂ ଆଗକୁ ଦେଖିବା ଯେ ପ୍ରକୃତରେ ଏଇ ମାଇ ବିରାଡ଼ିର ଅଭିପ୍ରାୟ କ'ଣ। ଏପଟେ ଗୁରୁ ଏପଟେ ମୁହଁ କରିଥିଲେ ନୀଳମାଧବ ଆଡ଼କୁ। ଏହି ସ୍ଥାନରେ ବହୁତ ଦିନ ରହିଲା ପରେ ତାପରେ କ'ଣ ହେଇଛି ନା ବର୍ତ୍ତମାନ ଦେଖୁଛେ ସେ ସିଂହାସନ ବର୍ତ୍ତମାନ ନାହିଁ, ଏଠି ବର୍ତ୍ତମାନ ଶୂନ୍ୟ ଅଛି। ଏବଂ ଏଟା ମହାକାଳୀଙ୍କ ନିକଟରେ ସିଏ ମଧ୍ୟ ସାକ୍ଷୀ ରହିଲେ। ତା ସହିତ ଆମର ଶୁକଦେବ ଯିଏ ଏଠି ବାହାରିଥିଲେ, ଯେଉଁ ନଦୀ ଗର୍ଭରୁ ବାହାରିଥିଲେ ଏବଂ ଯିଏ ଏଠିର ଗୁରୁମାର କାନ୍ଧରେ ଯିଏ ବସିଛନ୍ତି, ତା ସହିତ ଗଣେଶ, ଏସବୁ ସାକ୍ଷୀ ଥାଇକରି ଏସବୁ ଘଟଣାଟି ଘଟିଛି। ତ ଏଇ ଯେଉଁ ଶୂନ୍ୟ ସ୍ଥାନ ବା ରିକ୍ତ ସ୍ଥାନ ଅଛି, ଏ ସ୍ଥାନରେ କ'ଣ ଥିଲା ଆମେ ଦେଖିବା ଏଠି। ତ ଗୋଟେ ଏଇ ଦେଖୁଛେ ଆମେ ମାର୍ଜାର ଶିଶୁ। ତ ସେ ମାର୍ଜାର ରୂପ ବର୍ତ୍ତମାନ ଯାହା ଘଟଣାଟି ଘଟିଥିଲା ଦେଖିଲେ, ସେ ପ୍ରମାଣ ଦେବା ପାଇଁ ସେ ଆମ ଭିଡ଼ିଓ କଲ୍ ଆମ ପାଖକୁ ଆସିଗଲେ ସେ। ତ ଆଗକୁ କ'ଣ ହେବ ଆମେ ଆସନ୍ତା ଏପିସୋଡ଼ରେ ଦେଖିବା।